ଟିକେ ମୁଁ କହିଦଉଛି ତ ମୁଡ଼ିଆ।
ବହୁତ ସୁନ୍ଦର ହେଇଛି ମିଠା ଗୁଡା, ସବୁ ଖାଇ ଦେଇଛି, କାରଣ ମିଠା ବହୁତ ପସନ୍ଦ। ମିଠା ନେବା ସରିଗଲା, ଜଲ୍ଦି ଜଲ୍ଦି ଯିବା, ବହୁତ ଜୋର ଖରା ହଉଛି। ହଁ, ଏଇଟା ନେଇଥାନ୍ତ। ହଉ, ତମ ହ୍ୟାପି ବାର୍ଥଡେ ରେ ଗୋଟେ ନବା ହେଲା। ଭାଇ, ଏ ସାଇକେଲଟା କେତେ ଆସୁଛି? ସେଇଟା ସବୁ ସେମ୍। ଚାଲ। ହଁ, ବୁଝିଗଲେ ଗୋ, 2200 ମାନେ ବୁଝିଗଲେ। ନେଲା ବେଳେ ଟିକେ କମ ସମ ହବ ଆଉ ଟିକେ ଆଉ। ହଉ, ହେଲା। କେ କଲରଟା ନବା ଦେଖି ଦେଇଥାଅ। ଆଉ ସେ ସାମ୍ନା ଦେଖୁନ, ସାମ୍ନାଟା ଦେଖୁନ, ସେଇଟା ବି ବଢିଆ ଲାଗୁଛି ତ। ଏଇ କଲରଟା, ରେଡ୍ କଲର।
ଖାଲି ରେଡ୍, ହଁ।
ମୋର ବି ରେଡ୍ କଲର। ହଉ, ଠିକ ଅଛି। ଗୁଲୁର ସାଇକେଲ ଗୋଟେ ପସନ୍ଦ ହେଇଛି, ସେ ନବ କହୁଛି। ତ ଦେଖିବା ତାକୁ ତାର ହ୍ୟାପି ବାର୍ଥଡେରେ ଯଦି ମୋର ପାଖରେ ହେଇଗଲା ପଇସା, ଜାଣିଛନ୍ତି ତ ବଡ଼େ ଗରିବ ମୁଁ। ଓକେ ବାବା, ହ୍ୟାପି ବାର୍ଥଡେ ବେଳକୁ ନେଇଯିବି ହେଲା।
ପହଞ୍ଚିଗଲାନି ଆଉ ଟିକେ ନା।
ସାମ୍ନାରେ ବସିଲେ ବହୁତ ହାବା ଲାଗିବ ଗୁଲୁକୁ। ଛାଡ଼, ମତେ ବି ଛାଡ଼। ହେଲମେଟ ପିନ୍ଧା ବାବା, ବହୁତ ଚେକିଂ ହଉଛି ନା। ଚାଲ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛେ ବେତନଟି। ବେତନଟିରୁ ସେ ଜାଗାଟା ଅବଶ୍ୟ ନାମ ଜାଣିନି, କି ଜାଗାଟା ନାମ ଗୋ?
ଚକ୍ରଧର।
ଓହୋ, ଚକ୍ରଧରପୁର ଆମେ ଯାଉଛେ। ଏଇଟା
ମୋ ଭଉଣୀ ଘରକୁ।
ମାନେ ମୋ ଶାଳୀ ଘରକୁ। ମାନେ ଡ୍ରେସ ଦେଖିକି ସେ ଜାଣି ପକେଇଲେ ଯେ ଶସ୍ତା ରେଟ୍ ବୋଲି।
ଦେଖ, ସେଇ 200 ଟଙ୍କା।
ଏ ରାସ୍ତା ସିଧା ନା ସିଆଡେ? ସିଏ ସିଆଡେ ଦେଖଉଛନ୍ତି ରାସ୍ତା। ଟିକେ ଟିକେ ଗାଁର ଫ୍ଲେଭର ପଡିଲାଣି। ଆମେ ପଶି ଯାଇଛେ ବେତନଟି ଭିତରକୁ, ସେଇ ଚକ୍ରଧରପୁର ଗାଁରେ। ଆଉ ଅଳ୍ପ ବାଟ ରହିଲା ବୁଲୁ।
ଭଉଣୀ ଘର।
କେତେ ବହୁତ ଦିନ ପରେ ଆମେ ଆସିଛେ, ବର୍ଷେ ହେଇଯିବ ଆସିନି ଆମେ ତାଙ୍କ ଘରକୁ। ତ ଆଜି ଛୁଟି ଥିଲା ବୋଲି ଆସି ବି ହେଲା। କହୁଛ ଭଉଣୀ ଘରକୁ ଯିବ ବୋଲି, ଖାଲି ଲେଟ୍ ହଉଛି, ଲେଟ୍ ହଉଛି। ଯେତିକି ସ୍ପିଡ ଯାଇପାର ସେତିକି ତ ଚଲେଇବି ନା।
କଥା ହେଇପାରିବି।
ବାବା, ଫୋନରେ ଏତେ କଥା ହଉଛ, ହଉନି। ବାବା, ତମ ଫିଲ୍, ହାଇ ହାଇ ଫିଲ୍ ଦେଖ, ସେ ଘଟରେ ବସିଛନ୍ତି ଦେଖ, ତାଙ୍କୁ ଫିଲ୍ ହଉଥିବ ପଚାର।
ଦେଖାଯାଉଛି। ଫୋନରେ କଥା ହଉଛି ହେଲେ ପାଖରେ ଖୁସି ଲାଗୁଛି ନା ନାଇଁ କୁହ?
କାହାକୁ? ମତେ ତ ଲାଗୁନି।
କଥା ହବ।
ଏ ଯେ ହ୍ୱାଇଟ ରଙ୍ଗ ମାରୁଥିଲେ, ମୋ ମୁହଁରେ ଟିକେ ମାରିଦେଲେ ସଫା ଦେଖାଇ ଦେଇଛନ୍ତି।
ଭଗବାନ ଯେମିତି ଦେଇଛ ନା।
ହେଲେ ବି ଗୋଟେ ଇଚ୍ଛା ଥାଏ ନା ନାଇଁ ସଫା ହେବାର? ଏ କି ଗଛ ବାଇଗଣ?
ବାଇଗଣ, କଣ୍ଟା ବାଇଗଣ, କଣ୍ଟା ବାଇଗଣ।
କଣ୍ଟା ବାଇଗଣ। ବହୁତ ସୁନ୍ଦର ଗୋଟେ ମନ୍ଦିରଟା ତିଆରି ହେଇଛି। ଫାଇନାଲି ଆମେ ପହଞ୍ଚିଗଲେ। ମୁଁ ଆସେ। ହଁ।
ହଁ, ଆସିବା ପରା।
ଛାଡ଼ତେ ଆସିଥିଲି, ମୁଁ ଡ୍ୟୁଟି ଅଛି।
ହଁ, ଆଜି ରବିବାର କି?
ଆଜି ରବିବାର କି?
ଆଜି ରବିବାର ତ କହିଥାନ୍ତି ନା।
ଦୀପା, ହାଇ। ମୁଁ କିଏ? ମୁଁ ମୁଁ କିଏ?
ଇଏ କିଏ?
ମଛା।
ମଛା ନାହିଁ, ମଉସା।
ମଛା ଏ ମଶା।
ଡବା ଭିତରେ ଧର ତ। ହୁଁ।
ଦେ ଦେ, ମିଠା ଦେ।
ସେ ଭିତରେ ବସି ସବୁ ଖାଇଦେବୁ। ହେଁ, ମୁଁ କିଛି ଡ୍ରେସ୍ ଫ୍ରେସ୍ ଆଣି। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ୟଶ କୁମାର ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ଆମେ ଆସିଛେ ମୋ ୱାଇଫ୍ ତାଙ୍କ ଭଉଣୀ ଘରକୁ। ବହୁତ ଦିନ ପରେ ଆସିଛେ। କି କହିବି, ଆସିଛେ ତ ଚାଲ। ଏଇଟା ତାଙ୍କ ଘର ଦେଖିପାରୁଥିବ, ଏଇଟା ବହୁତ ସୁନ୍ଦର। ଏଠି ସେ ଫୁଲ ଚାଷ ବି କରିଛି। ଯାଉଛି ତା ଭଉଣୀକୁ ଖେଳିବା ପାଇଁ ବ୍ୟସ୍ତ। ଆଏ ଦେଖ ବାବା, ସେୟା ରଖିଦିଅ, ସେୟା ରଖିଦିଅ, ସେ ପଡିଯିବ। ତୁମେ ରଖିଦିଅ, ଲୁଚେଇ ରଖିଦିଅ, ତୁମେ ଖାଇଦବ ହେଲା। ତୁ ବହୁତ ଧନୀ ହେଇଯାଇଛୁ ବେ। କିସ କି ହବ ପାଲଟିକି?
ପାଲଟା।
ଓ, ଧନୀ ହେଇଗଲୁ ବେ।
ଧନୀ ଯେ।
ଧନୀ ହେଇଗଲା ପୁରା। ଦେଖ, ତୋର ସାଙ୍ଗ।
ନଉନା।
ନା, ପାଲଟି ନାହିଁ।
ହଁ, ତୁ ଶାଢୀ ପିନ୍ଧ।
ଏଇଟା ଆଉ ଗୋଟେ ରୁମ୍ ହେଇଛି ତାର, ଗେଷ୍ଟ ରୁମ୍। ହଁ, ଚାହା ତ ଜାଣିଛୁ, ମନା କଲେ ଭଗବାନ ରାଗି ଯାଆନ୍ତି। ସେଟା କି ରୁମ୍ ଟା? ଏଟା ତାର କିଚେନ। ଏଟା ମୁଢି, ଏଟା ଦୀପା, ଏଟା ତାଙ୍କ ବାଥରୁମ। ଏଇଠି ତାର ହ୍ୟାପି ବାର୍ଥଡେ ହେଇଥିଲା ବୋଧେ ଛୁଆର। ବହୁତ ଥଣ୍ଡା ଲାଗୁଛି ନାଇଁ? ଥଣ୍ଡା ଥଣ୍ଡା। କିଟା ଗୋ? ଓହୋ।
ଏଇଥିରେ ବନେଇଛନ୍ତି।
ବହୁତ ସୁନ୍ଦର ହେଇଛି।
ବାଇଗଣ ଗଛ ବାଇଗଣ।
ଭାଇ ଭଉଣୀ ମାଛ ଧରୁଛନ୍। ନା, ତଳକୁ ଯାନି ବାବା, ତଳକୁ ଯାନି। ମାଛ ଧରା, ମାଛ ଧରିଆ। ଆଇଲା, ଆଇଲା, ମାଛ ଆଇଲା, ମାଛ ଆଇଲା, ମାଛ ଆଇଲା। ଆଚ୍ଛା। ଏଇଟା, ଏଇଟା, ଏଇଟା। नीचे मत जाओ बाबा, नीचे मत जाओ।